ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାସ୍, ସବୁବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ଲାଇଫ୍କୁ ଏନ୍ଜୟ କରନ୍ତୁ। ମୁଁ ଏଇଟା ପୂର୍ବ ଦିନର ଭିଡ଼ିଓ ବନେଇଥିଲି। ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ବାସ୍, ଖାଲି 5ଟା ବେଳେ ମୋର ଗୋଟେ ଗ୍ରୁପ୍ ମିଟିଂ ଥିଲା, ତ ମୁଁ ଆସିଥିଲି ଆମ ଗ୍ରୁପ୍ ମିଟିଂକୁ। ଏଠି ସମସ୍ତେ ଏଇଠି ବସନ୍ତି, ଗ୍ରୁପ୍ର ଯେଉଁମାନେ ଥିଲେ ସେମାନେ ବସନ୍ତି। ଏଇଟା ଆମ ଆଉ ସେତେବେଳକୁ ସନ୍ଧ୍ୟା 6ଟା ଖଣ୍ଡେ ହେଇଯାଇଥିଲା, ସେଥିପାଇଁ ନନା ଆଳତି କରୁଥିଲେ। ଆପଣ ଆଗକୁ ଦେଖିବେ ଆମ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି, ଆମ ଗାଁ ବି କେତେ ବଢ଼ିଆ ଦେଖାଯାଉଛି। ଆଗକୁ ରୁହନ୍ତୁ, ନିଶ୍ଚୟ ଦେଖିପାରିବେ। ଏଠି ଗୋଟେ ଛୋଟ ଝିଅଟେ, ସିଏ ବୋଧେ ସବୁବେଳେ ବଜାନ୍ତି କ'ଣ ମୁଁ ଜାଣିନି। ଆମ ଗାଁର ଯେତେକ ଛୋଟ ଛୋଟ ଛୁଆ ଥାଆନ୍ତି, ସିଏ ଏଇଠିକି ଆସିକି ଖେଳନ୍ତି, କାହିଁକିନା ଏଇଟା ବଡ଼ ଦାଣ୍ଡର ବି ନାଁ ଥାଏ, ତ ସେଥିପାଇଁ ଏଠି ସମସ୍ତେ ଆସିକି ଖେଳନ୍ତି। ଇଏ ହେଲା ଆମ ଗାଁର ଜଗନ୍ନାଥ ମନ୍ଦିର। ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ଦୂରରେ ଥିଲି, ଯାହା ଯେତିକି ସୁଟ୍ କରିପାରିଛି। ଏଠି ମୋର ଗୋଟେ ଦିଅରଟେ ଯାଉଥିଲେ ଗାଡ଼ି ନେଇକି, ସିଏ କହିଲେ ଯେଉଁଠି ପାରୁଛ କ'ଣ ସେଇଠି ଭିଡ଼ିଓ ବନେଇ ଦେଉଛ, ଗୋଟେ ୟୁଟ୍ୟୁବ୍ କରିଛ। ତ ଏଇଟା ଆମ ମଙ୍ଗଳା ମନ୍ଦିର ତିଆରି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ବାସ୍, ମୁଁ ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ତରତରରେ ମୁଁ ଜଗତସିଂହପୁର ପଳେଇଥିଲି। ଆଉ ଯେଉଁ କାମରେ ବି ଯାଇଥିଲି ସେ କାମ କିଛି ହେଲା ନାହିଁ। ତାପରେ ଦୌଡ଼ି ଦୌଡ଼ିକା ଯାଇକି ପୁଣି ଦୌଡ଼ି ଦୌଡ଼ିକି ପଳେଇ ଆସିବାକୁ ହିଁ ପଡ଼ିଲା। ତ ବାସ୍, ଖାଲି ଯେମିତି ରୋଷେଇବାସ ତ ଅଳ୍ପ ବହୁତ କରିକି ଯାଇଥିଲି, ଯେହେତୁ ଆଜି ଅରୁଆ ଭାତ ହେବ, ଡାଲମା ହେବ, ଶାଗ ଭଜା ଅଲରେଡ଼ି ସବୁ ସରିଯାଇଛି। କାହିଁକି ନା ମୁଁ ତ ସେ ନାଁଟା, ସେ ମାସର ନାଁଟା ଧରିପାରିବିନି, କାହିଁକିନା ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେ ଜାଣିପାରୁଥିବେ ଏଇଟା କେଉଁ ମାସ ଚାଲିଛି, ଆଜି କେଉଁ ପର୍ବ। ଖାସ୍ କରି ଆମମାନଙ୍କର ତ ଏଇଟା ପର୍ବ, ଯେଉଁମାନେ ବେହେରା ଥିବେ ସେମାନଙ୍କର ଆଜି ପର୍ବ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି କ'ଣ ନାହିଁ ବୋଲି। ଏବେ କାମ ଛିଣ୍ଡେଇକି ଆମେ ପଳେଇ ଆସିଲୁ ଯିବା ପାଇଁ ଜଗତସିଂହପୁର। ଏଇଟା କିଛି ବାଟ ଗଲା ପରେ ମୁଁ ଭିଡ଼ିଓ ବନେଇଥିଲି। ଯାଇକି ଯିବା ପାଇଁ ଟାଇମ୍ ହେଇଯାଉଥିଲା, ତ ଏଠି ଆସିକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ଲୋକେସନ୍ରେ, ମାନେ ସେଇ ଜଗତସିଂହପୁର ରୋଡ଼ଟା ଏଇଟା। ଆପଣମାନେ ଯେଉଁମାନେ ଜାଣିଥିବେ ସେମାନେ ଭଲସେ ଜାଣିପାରିବେ ଏଇଟା କେଉଁ ଏରିଆଟା। ଏଠି ଫଟୋ ଭିଡ଼ିଓ ଏତେ ମସ୍ତ ଉଠୁଛି ବୋଲି କହିଲେ ନ ସରେ, କାହିଁକିନା ଦୁଇ ପଟେ ଗଛ ରହିଯାଉଛି ଆଉ ଏତେ ସିନେରୀ ଟାଇପ୍ର ଆସୁଛି, ସେଥିପାଇଁ ମାନେ ବଢ଼ିଆ ଲାଗେ ଏଠି ଭିଡ଼ିଓ ଫଟୋ ବନେଇବାକୁ। ମୁଁ ଭିଡ଼ିଓ ଆଉ ଫଟୋ ବନେଇଥିଲି ଆଇଲା ବେଳକୁ, ଯଦି ଥିବ ମୁଁ ଆପଣମାନଙ୍କ ପାଇଁ ପକେଇ ବି ପାରିବି। ଏବେ ଜଷ୍ଟ ଆମେ ଆସିକି ଜଗତସିଂହପୁର ଗାନ୍ଧୀ ଛକ ଭିତରେ ଏଣ୍ଟ୍ରି ବି କରିଯାଇଥିଲୁ। ଆମର ଗୋଟେ କାମ ଥିଲା, ସେ I think ବୋଧେ ସେଇଟା ଥାନା, ଜଗତସିଂହପୁର ଥାନା ପାଖରେ କାମ ଥିଲା, ତ ଆମକୁ ସେଠିକି ଯିବାର ଥିଲା। ମୁଁ ତ ଦେଖିନଥିଲି। ଏବେ ଆସିକି ଆମେ ସେଇ ଥାନା ପାଖରେ ପହଞ୍ଚିଗଲୁ, କାର୍ଯ୍ୟାଳୟ ପାଖରେ। ଯେଉଁଥିପାଇଁ ଯାଇଥିଲୁ ଅବଶ୍ୟ ସେଇଟା ହେଲା ନାହିଁ, ତ ସେ ସୋମବାର ଯାଏଁ ରଖିଛନ୍ତି ଡେଟ୍, ଘୁଞ୍ଚେଇ ଦେଇଥିଲେ, ଆମେ ଆଉ ଜାଣିନୁ। ତ ଯାଇକି ସେଇଠି ବୁଝିକି ଆସିଲା ବେଳକୁ ସୋମବାର ଯାଇକି କହିଲେ କି ଆସିବା ପାଇଁ, ତ ଆମେ ସୋମବାର ଯାଇକି ଯିବୁ ବୋଲି ପୁଣି ଫାଇନାଲ୍ ହେଲା। ତ ମୋ ପୁତୁରା କହିଲା କି ଚାଲ ଯିବା ଜଗତସିଂହପୁର କଲେଜ ବୁଲିବାକୁ। ତାପରେ ଆମେ କ'ଣ କରିବୁ, ଏଇଟା ଷ୍ଟାଣ୍ଡ, ଜଗତସିଂହପୁର ଷ୍ଟାଣ୍ଡ ଏଇଟା। ତ ଜଗତସିଂହପୁର ଷ୍ଟାଣ୍ଡରୁ ଆମେ ଏବେ ମାନେ ସେ କହିଲେ କି ଚାଲ ଖୁଡ଼ି ଟିକେ ଯିବା ଜଗତସିଂହପୁର କଲେଜ ବୁଲିବାକୁ। ତ ଆମେ ଆସିକି କଲେଜ ପାଖରେ ଆଉ ପହଞ୍ଚିଯିବୁ। ଯେଉଁ ଏଇଠି I love you Jagatsinghpur ଲେଖା ହେଇଛି, ସେଇଟା ପଛରେ ରହିଗଲା, ମୋର ଆଉ ଏତେ ନଜର ନାହିଁ। ଏବେ ଆସିକି ଆମେ ଜଗତସିଂହପୁର କଲେଜ ବୁଲିବାକୁ ପଳେଇ ଆସିଲୁ, କାହିଁକିନା ମୁଁ ବି ତ କେବେ ଦେଖିନଥିଲି ଜଗତସିଂହପୁର କଲେଜ, ସିଏ ତାଙ୍କର ଦେଖିଥିଲେ। ତ ମୁଁ କହିଲି ହଉ ଚାଲ ଯିବା ଟିକେ ଜଗତସିଂହପୁର କଲେଜ ବୁଲିବାକୁ।